ଶ୍ରୀଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଛନ୍ତି ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ତାଙ୍କ ସହିତ ଓବିସିସିର ଅଧିକାରୀ, ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ସଭାପତି। କ'ଣ ସବୁ ଅନୁଧ୍ୟାନ କରାଗଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି। ସାର୍,
ଡେଫିନେଟଲି ଆଜି ଆମ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରୋଷ ଘର ରହିଛି ଏବଂ ସୁଆର ମହାସୁଆର ନିଯୋଗର ଯେଉଁ ସବୁ ଆନୁଷାଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଟାକି ଆମର ଅଣସର ଘରେ ଠାକୁର ଥିଲାବେଳେ ତ ଯେଉଁଟା ବ୍ୟବହାର ହୁଏ ଯେତେବେଳେ ଦିଅଁ ଆସନ୍ତି ଏଠିକି, ତ ତା ଉପରେ ଆଜି ଆଲୋଚନା ହେଲା ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ବି ଭଲ ପ୍ରସ୍ତାବ ସବୁ ଆସିଲା। କିଛି ରୋଷଘରର ହାଇଟନିଂ ଉପରେ ବି ଡିସ୍କସନ୍ ହେଇଛି ଏବଂ ତତ୍ସହିତ ଆମର ଯେମିତି କହିଲେ ଆନୁଷାଙ୍ଗିକ ଯାହା ସବୁ ତାଙ୍କ ଫ୍ୟାସିଲିଟିଜ୍ ଅଛି ତା ଉପରେ ଡିସ୍କସନ୍ ହେଇଛି। ଏକ ଭଲ ପ୍ରୋଗ୍ରେସିଭ୍ ଡିସ୍କସନ୍ ହେଇଛି ଏବଂ ଆଜି ଓବିସିସିକୁ ମଧ୍ୟ ଟାର୍ଗେଟ୍ ଦିଆଯାଇଛି ଯେ ଯଥାଶୀଘ୍ର ପ୍ରକ୍ରିୟା ମାନେ ଆମର ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାରେ ଯାଇ ତାକୁ ମାର୍ଚ୍ଚ ପୂର୍ବରୁ ଏ ସମସ୍ତ ଧାର୍ଯ୍ୟ କାର୍ଯ୍ୟକୁ ସାରିବା ପାଇଁ, ତାକି ନେକ୍ସଟ ରଥଯାତ୍ରାର ବହୁତ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସରିଥିବ ଏବଂ ସେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର ହେଇପାରିବ।
ସାର୍, ଖୋଲିବନି ତାହେଲେ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର?
ନା, ତା ସହିତ
କାରଣ କରୋନା ସମୟରୁ ଖୋଲିନି ସାର୍।
ନା, ମୁଁ ଯେମିତି କହିଲି, ଏଇଟା ଆମର ଯୋଉଟା ରୋଷ ଘର କଥା ମୁଁ କଥା କହିଲି, ଯୋଉଟାକି ଆମର କେବଳ ଲିମିଟେଡ୍ ଟାଇମ୍ ପାଇଁ ବ୍ୟବହାର ହୁଏ। ଆଉ ରହିଲା ଖୋଲିବା କଥା, ସେ ତ ଆମର ଯାହା କାମ ସରିଛି ତା ଉପରେ ଗୋଟେ ସେପାରେଟ୍ ଡିସିଜନ୍ ନିଆଯିବ। ତା ସହିତ କୌଣସି ସମ୍ପର୍କ ନାହିଁ। ଆମର ରୋଷଘର ଯୋଉଟାକି ଆମର କେବଳ ସେ ସୀମିତ ଟାଇମ୍ ପାଇଁ ବ୍ୟବହାର ହୁଏ, ଯେହେତୁ ସେଟା ତାକୁ ରିପେୟାର କରିବାଟା ଅନ୍ୟ ଟାଇମ୍ରେ ସମ୍ଭବ ହୁଏନି, ସେଥିପାଇଁ ତାକୁ ବର୍ତ୍ତମାନ ସମୟରେ ତାକୁ କାର୍ଯ୍ୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି।
ସାର୍, ନାଟମଣ୍ଡପ ତ ମରାମତି ଶେଷ ହୋଇଯାଇଛି। ଯଦି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିବେ, ନିଶ୍ଚିତ ପକ୍ଷେ ରେଭିନ୍ୟୁ ବୃଦ୍ଧି ହେବ ଏବଂ ତା ସହିତ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଦେଖିପାରୁନାହାନ୍ତି।
ନା, ଡେଫିନେଟଲି ସେ ଯେଉଁ ବାକି ଯେଉଁ କାର୍ଯ୍ୟଗୁଡ଼ିକ ଥିଲା ଯେଉଁଟା ସମ୍ପନ୍ନ ମଧ୍ୟ ହେଇଛି, ତା ଉପରେ ଆନୁଷଙ୍ଗିକ ଉପରେ ଆଜି ବି ମଧ୍ୟ ମ୍ୟାନେଜମେଣ୍ଟ କମିଟି ମିଟିଂ ଅଛି ଏବଂ ଆଗାମୀ ଦିନରେ ବି ଆପ୍ରୋପ୍ରିଏଟ୍ ଫୋରମରେ ତା ଉପରେ ଆଲୋଚନା ହେଇକି ନିଷ୍ପତ୍ତି।
ସାର୍, ଆଜି କିଛି ଆଲୋଚନା କରାଯିବ କି ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ନାହିଁ?
ଯଦି ଆମର ତ ମିସଲେନିୟସରେ ତ ଓପେନ୍ ହାଉସ୍ ଥାଏ, ଯଦି ତା ଦେହରେ କିଛି ଇସ୍ୟୁ କେହି ଉଠେଇବେ ମେମ୍ବର, ଡେଫିନେଟଲି ଆଲୋଚନା ହେବ।
ସାର୍, ଆଜି ବଜେଟ୍? ସାର୍।
ଆଜି ତ ବଜେଟ୍ କାଲି ସବ୍ କମିଟି ଫାଇନାଲ ହେଇଛି, ଆଜି ବଜେଟଟି ବର୍ତ୍ତମାନ ଏମସିରେ ପାସ୍ ହେବ।